ଷ୍ଟୋରି ପ୍ରେଡିକ୍ସନ କଣ୍ଟେଷ୍ଟରେ ଜିତିଛନ୍ତି ଆମ ତିନି ଜଣ ଭାଇ, ଯିଏକି ହେଲେ ଅନିଲ, କୁମାର ଆଣ୍ଡ ଯୋଗେଶ। ତ ତିନି ଜଣଙ୍କର ରିଭ୍ୟୁ କ'ଣ ଥିଲା ଆବାଉଟ୍ ଭିଲେନ୍? ତ ଆମେ ସମସ୍ତେ ଭିଲେନ୍ ଦେଖିଲେ ଏବଂ ଆପଣମାନେ ସେଲ୍ଫି ବି ଦେଖିପାରୁଥିବେ ଅନିଲ, ଯୋଗେଶ ଆଣ୍ଡ କୁମାରଙ୍କ ସହିତ। ତ ତାଙ୍କର କ'ଣ ହେଲା review of Villain, real public review ଦେଖିବା ଅଫ୍ ଭିଲେନ୍। ଚାଲନ୍ତୁ ଆରମ୍ଭ କରିବା।
ମୁଁ ଏବେ ଫିଲ୍ମ ଦେଖିକି ବାହାରୁଛି ଆଉ ଆସିକି ଦେଖ, ଭଲ ଅଛି, ଭଲ। ଆଉ ଟିକେ ସ୍କ୍ରିନ୍ ପ୍ଲେ ଭଲ ହେଇପାରିଥାନ୍ତା ଆଉ ଅର୍ଦ୍ଧେନ୍ଦୁକୁ ତାଙ୍କର ଭଏସ୍ ମଡୁଲେସନ୍ ଉପରେ କାମ କରିବାକୁ ପଡ଼ିବ। ଟିକେ ୱିକ୍ ତ ଲାଗିଲା ନିହାତି, ଏଇଟା ସତ କଥା। ଆଉ ବାକି ରହିଲା ଗୀତ, ଆଉ ମାନେ ଯେଉଁ ଚାରିଟା ରୋମାଣ୍ଟିକ୍ ସଙ୍ଗ ଅଛି, ତାକୁ ସେଇଟା କମେଇ ହେଇପାରିଥାନ୍ତା, ମାନେ ଟିକେ ପ୍ଲେସମେଣ୍ଟ ଠିକ୍ ଲାଗିଲାନି ମୋତେ। ଆଉ ବାକି ରହିଲା ଆଉ କ'ଣ? ହଁ, ତମେ ଗୋଟେ ପିକ୍ ମୋମେଣ୍ଟରେ ବାହାରିବ, ଆଉ ମାନେ ହଲ୍ରୁ ବାହାରିଲା ବେଳେ ତମେ ଗୋଟେ ପିକ୍ ମୋମେଣ୍ଟରେ ବାହାରିବ। ବାକି ଠିକ୍ ଅଛି, ଓଭରଅଲ୍ ଭଲ ଅଛି। ଆସିକି ଦେଖ, ଏନ୍ଜୟ କର।
ଯାଉଛି ଟିକେ ଭୁଲଚୁକ ସେଇଥିରେ ହେଇଛି। ତ ହଁ, ସେଇ ଜାଗାରେ ଟିକେ ହେଇପାରିଥାନ୍ତା କାମ। ଆଉ ରହିଲା ଷ୍ଟୋରି ରାଇଟିଂ, ଷ୍ଟୋରି ରାଇଟିଂ ମାନେ ଭଲ ଥିଲା। ମୋତେ ମାନେ ଏମିତି ଲାଗିଲା ଫର୍ଷ୍ଟ ହାଫ୍ ଯେଉଁ ହିସାବରେ ରାଇଜ୍ କରିକି ସେମାନେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ନେଇଥିଲେ, ମାନେ ବହୁତ ହି ଦମଦାର ଲାଗୁଥିଲା। ଆଉ ରହିଲା ତା ପରରୁ ଟିକେ ଡଗମଗ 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 ହେଇଗଲା, ବଟ୍ ଲାଷ୍ଟ 30 ମିନିଟ୍ସ ମାନେ ଆପଣଙ୍କୁ ପୁରା ହୋଲ୍ଡ କରିକି ରଖେ, କ୍ୟାପଚର୍ କରିକି ରଖେ। ମାନେ ଆପଣ ଇଆଡ଼େ ସିଆଡ଼େ ମୁହଁ କରିକି ଦେଖିପାରିବେନି, ମାନେ ପୁରା ସ୍କ୍ରିନ୍ ଉପରେ ଆପଣଙ୍କର ଧ୍ୟାନ ଥିବ କ'ଣ ଚାଲିଛି କ'ଣ ନାହିଁ ବୋଲିକି। ପୁରା ଏକଦମ କ୍ୟାପଚର୍ କରିକି ଆପଣଙ୍କୁ ରଖିବ। ଆଣ୍ଡ ବହୁତ ଗୁଡ଼ା ପ୍ଲଟ୍ ଟୁଇଷ୍ଟ ବି ଅଛି। ଆପଣ ଫିଲ୍ମ ଦେଖିଲେ ସେଇଟା ଜାଣିବେ, ମୁଁ କିଛି କହିବିନି। ବହୁତ ଗୁଡ଼ା ସେଇଭଳିଆ ଅଛି ପ୍ଲଟ୍ ଟୁଇଷ୍ଟ, ଯେଉଁଟାକି ଷ୍ଟୋରିକୁ ଆହୁରି ଇଣ୍ଟରେଷ୍ଟିଂ ବନଉଛି। ତ ହଁ, ଭଲ ଥିଲା ଷ୍ଟୋରି, ବଟ୍ ହଁ କି ଆହୁରି ଟିକେ ଭଲସେ ଏକ୍ଜିକ୍ୟୁଟ୍ ହେଇପାରିଥାନ୍ତା, ମୋତେ ଲାଗୁଛି ଆହୁରି ଭଲସେ ହେଇପାରିଥାନ୍ତା। ସେଇଟା ହେଲା କଥା। ଆଉ ମେନ୍ କଥା, ଆଉ ଗୋଟେ ଜିନିଷ ବି ମୁଁ କହିବା ପାଇଁ ଚାହୁଁଛି କି ହଁ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ଯେଉଁ ହିସାବରେ ଆମର ଫିଲ୍ମ ସେଟା ବାହାରୁଛି, ମାନେ ଦେଖି ମାନେ ଏବେ ଗୋଟେ ଲାଗୁଛି କି ହଁ, ଏବେ ଓଡ଼ିଆ ଫିଲ୍ମ ମାନେ ଆମେ ଗୋଟେ ହାୟର ଲେଭେଲକୁ ଯାଉଛୁ, ଗୋଟେ ଷ୍ଟେପ୍ ଆହେଡ଼ ଯାଉଛୁ, ସେଇଭଳିଆ ଗୋଟେ ଲାଗୁଛି। ସମସ୍ତଙ୍କର ଯେତେ ବି ସବୁ ଫିଲ୍ମ ବାହାରୁଛି, ତାଙ୍କର ଏଫର୍ଟସ୍ ଯେଉଁ ହିସାବରେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରୁଛନ୍ତି ସମସ୍ତେ, ତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସୋ ମୁଁ ଜରୁର ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଆପଣ ପୁରା ଆପଣଙ୍କର ଏଣ୍ଟାୟାର ଫ୍ୟାମିଲି ସହିତ ଯାଇକି ଜରୁର ଦେଖନ୍ତୁ ଭିଲେନ୍ ଫିଲ୍ମ। ଆପଣଙ୍କର ପାଖରେ ଯେଉଁ ବି ଥିଏଟର୍ ଅଛି, ଜରୁର ଯାଇକି ଫିଲ୍ମ ଦେଖନ୍ତୁ, ଏକଦମ ପୁରା ଏକ୍ସପିରିଏନ୍ସ କରନ୍ତୁ। ଏକଦମ ପୁରା ପଇସା ବସୁଲ ଆଉ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଫୁଲ୍ ମିଳିବ, ତାର ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ। ଆଉ ରହିଲା କେଉଁ ଜିନିଷ କି ହଁ, ଫିଲ୍ମ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉ ଗୋଟେ କଥା କି ଏବେ ଯଦି ମାନେ ଫର୍ଷ୍ଟ ଅଫ୍, ଆଉ ଗୋଟେ କଥା କି ହଁ, ମୁଁ ଅର୍ଦ୍ଧେନ୍ଦୁ ସାର୍ଙ୍କର ବହୁତ ବହୁତ, ଅର୍ଦ୍ଧେନ୍ଦୁ ସାର୍ ଆଉ ତାଙ୍କ ଟିମ୍ର ବହୁତ ବହୁତ ତାରିଫ କରିବା ପାଇଁ ଚାହିଁବି କି ମାନେ ଗୋଟେ ଏଇଭଳିଆ ସୋଚକୁ ନେଇକି ସିଏ ଫିଲ୍ମ କଲେ। ମାନେ କହିବାକୁ ଗଲେ ଏଇଟା ବୋଧେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ହାଇଏଷ୍ଟ ବଜେଟ୍ ମୁଭି। ସୋ ସେଇ ହିସାବରେ ଥିଙ୍କିଙ୍ଗ ଆଣିବାଟା କି ମୋତେ ଏଇ ଷ୍ଟୋରି ହିସାବରେ ଟିକେ ନ୍ୟାବ ତରିକାରେ ଫିଲ୍ମ ବନେଇବାର ଅଛି, ତାର ବଜେଟ୍ ଏମିତି ଥିବ, ଏଇଥିରେ ସବୁ ଏଇଭଳିଆ ସିନ୍ସ ଥିବ, ଇଏ ଥିବ, ଏଇଭଳିଆ ଷ୍ଟାରକାଷ୍ଟ ମାନେ ରହିବେ ସବୁ, ମାନେ ଟିକେ ମାନେ ଆଉଟ୍ ଅଫ୍ the box ଟିକେ ଭାବିବା ପାଇଁ, ମାନେ କ'ଣ କୁହନ୍ତୁ ନା, ଏଇଭଳିଆ ଲାର୍ଜର ଦ୍ୟାନ୍ ଲାଇଫ୍ ଟିକେ ଶୋ କରିବା ପାଇଁ ବି ମାନେ ଗଟ୍ସ ଦରକାର। କାହିଁକି ନା ଯେହେତୁ ଏଇଟା ହାଇଏଷ୍ଟ ବଜେଟ୍ ମୁଭି, ସୋ ଜିନିଷ ବି ତାଙ୍କର ସେଇ ହିସାବରେ ଲାଗୁଛି, ତାଙ୍କର ମେହନତ ବି ସେଇ ହିସାବରେ ଲାଗୁଛି। ସୋ ହଁ, ଗଟ୍ସ ଦରକାର। ତ ଆ ପାଇଁ ମୁଁ ବହୁତ ବହୁତ ପ୍ରେଜ୍ କରିବି ଅର୍ଦ୍ଧେନ୍ଦୁ ସାର୍ ଆଣ୍ଡ ତାଙ୍କ ପୁରା ଏଣ୍ଟାୟାର ଟିମ୍କୁ। ଆଉ ରହିଲା କି ହଁ, ଯଦି ଏଇ ଟାଇମ୍ରେ ଯଦି ଆମେ ଆମ ଓଡ଼ିଆ ଫିଲ୍ମକୁ ଯଦି ପ୍ରେଜ୍ ନ କରିବା କି ମାନେ ଯାଇକି ନ ଦେଖିବା, ଯଦି ତାକୁ ଏକ୍ସପିରିଏନ୍ସ ନ କରିବା, ସୋ ମାନେ କ'ଣ କୁହନ୍ତି ନା, ତାପରେ ତାଙ୍କୁ ବି ଡିମୋଟିଭେଟେଡ଼ ଟିକେ ଫିଲ୍ ହେବ କି ମାନେ ସେମାନେ ମୋଟିଭେଟେଡ଼ ଫିଲ୍ କରିବେନି କି ନେକ୍ସଟ ଟାଇମ୍ ଟୁ ଆମେ କିଛି ଆଉଟ୍ ଅଫ୍ the box କି ଅଲଗା କାଇଣ୍ଡ ଅଫ୍ ଆହୁରି ବି ବେହତର ଆଠୁ ଆହୁରି ଫିଲ୍ମ ବନେଇକି ଦେଖିବା। ତ ଆମେ ତାଙ୍କୁ ବହୁ ମାତ୍ରାରେ ତାଙ୍କୁ ପ୍ରେଜ୍ କରିବା, ବହୁତ ମାତ୍ରାରେ ତାଙ୍କୁ ପ୍ରେଜ୍ କରିବା। ଯାଇକି ସବୁ ଓଡ଼ିଆ ଫିଲ୍ମ ଯାଇକି ଆମେ ଥିଏଟରରେ ଦେଖିବା, ତାକୁ ଏକ୍ସପିରିଏନ୍ସ କରିବା।
ସେଇଟା ମୁଁ ସମସ୍ତଙ୍କୁ କହିବି, ମାନେ ଓଡ଼ିଶାରେ ତ ଯେଉଁମାନେ ଆମର ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ କହିବି ଜରୁର ଆପଣ ଦେଖନ୍ତୁ ଥିଏଟରରେ ଯାଇକି। ଆଣ୍ଡ ଇଣ୍ଡିଆରେ ବି ଯେତେ ଜଣ ଆମର ଓଡ଼ିଆ ଭାଇ ଭଉଣୀ ମାନେ ସମସ୍ତେ ଅଛନ୍ତି, ଯେତେ ସବୁ ଓଡ଼ିଆ ଫ୍ୟାମିଲିଜ୍ ମାନେ ଆମର ଅଛନ୍ତି, ତ ଜରୁର ଆପଣ ଏକ୍ସପିରିଏନ୍ସ କରନ୍ତୁ ଭିଲେନ୍ ମୁଭି ଇନ୍ ଥିଏଟର। ଆଉ ଅଲଗା ବି ବହୁତ ଗୁଡ଼ା ଏବେ ଦଶହରା ମାର୍କେଟରେ ବହୁତ ଗୁଡ଼ା ଭଲ ଭଲ ଓଡ଼ିଆ ଫିଲ୍ମ ବି ଆସିଛି, ତ ତାକୁ ବି ଯାଇକି ଏକଦମ ଏକ୍ସପିରିଏନ୍ସ କରନ୍ତୁ। ସୋ ଏଇଟା ହେଲା ମୋର, ଏମିତି କିଛି ଥିଲା ମୋର ଏକ୍ସପିରିଏନ୍ସ। ସୋ ମୁଁ କହିବି କି let's support Odia industry, ତ କାହିଁକିନା ଆମେ ମିଶିକି ହିଁ ରାଇଜ୍ କରିପାରିବା। ଖାଲି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା ଖାଲି ଏଫର୍ଟସ୍ ଦେଲେ ବି ହେବନି କି ଖାଲି ଫ୍ୟାନ୍ ମାନେ ଏଫର୍ଟସ୍ ବି ଦେଲେ ହେବନି। ଏଇଟା ଗୋଟେ ମିଳିତ ଏଫର୍ଟସ୍ ଦେଇକି ଆମେ ରାଇଜ୍ କରିବା, ଆମର ଇଣ୍ଡଷ୍ଟ୍ରିକୁ ଉପରକୁ ନେଇକି ଯିବା। ସୋ ଏମିତି ଥିଲା ମୋର କିଛି experience. So thank you once again Ashish ଭାଇ, କି ମୋତେ ଏଇ ଅପରଚ୍ୟୁନିଟି ଦେଇଥିବାରୁ, କି ସମସ୍ତଙ୍କ ସହିତ, ଗୋଟେ କ୍ରାଉଡ଼୍ ସହିତ, ଭାଇଙ୍କ ସହିତ ସାଇଡ଼୍ରେ ବସିକି ମୁଁ ଫିଲ୍ମ ଦେଖିଲି, ଏନ୍ଜୟ କଲି, ବହୁତ ଭଲ ଲାଗିଲା। So thank you so much.